ଗତ କିଛି ଦିନ ଧରି ବିଭିନ୍ନ ରାଜନୈତିକ ଦଳଙ୍କ ତରଫରୁ ମୋତେ ନିର୍ବାଚନରେ ଭାଗ ନେବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଜାଣିଥିବେ, ମୁଁ ବର୍ତ୍ତମାନ ଯେଉଁ ବିଧାୟକ ଅଛି, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ହିସାବରେ ମୁଁ ନିର୍ବାଚନରେ ସର୍ବାଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିଲି। ଇତିମଧ୍ୟରେ ବିଜେଡ଼ି ପାର୍ଟି ମୋତେ ଦଳରୁ ବହିଷ୍କାର କରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ କୌଣସି ଦଳରେ ବର୍ତ୍ତମାନ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ମୋତେ ତାଙ୍କ ଦଳ ତରଫରୁ ନିର୍ବାଚନରେ ଭାଗ ନେବା ପାଇଁ ମୋତେ ପ୍ରସ୍ତାବ ଦେଇଛନ୍ତି,